କମଳପୁର ବ୍ଲକ ଦେଇପୁର ପଞ୍ଚାୟତ ଅଧୀନରେ ବାଲିଛଡ଼ା ଗାଁରେ ଥିବା 14 ଏକର ବିଶିଷ୍ଟ ଆମ୍ରକୁଞ୍ଜରେ ଏକ ଜିଲ୍ଲାସ୍ତରୀୟ କୃଷକ ତାଲିମ କେନ୍ଦ୍ର ନିର୍ମାଣ କରାଯିବ। ଏନେଇ ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ ସୂଚନା ଦେଇଛନ୍ତି। ଏଥିପାଇଁ ବୁଧବାର ଦିନ ଜିଲ୍ଲାରେ ଥିବା କୃଷି ଅଧିକାରୀମାନେ, ଉଦ୍ୟାନ ବିଭାଗୀୟ ଅଧିକାରୀ ଓ ମତ୍ସ୍ୟ ବିଭାଗୀୟ ଅଧିକାରୀ, ପ୍ରାଣୀ ସମ୍ପଦ ବିଭାଗୀୟ ଅଧିକାରୀମାନଙ୍କ ସମେତ କମଲପୁର ଆତ୍ମା କମିଟି ସହିତ କାମାକ୍ଷା ବେହେରା, ଜୟପାଟଣା ଆତ୍ମା କମିଟି ଅଧ୍ୟକ୍ଷ ଶୈଳେନ୍ଦ୍ର ରାଜ ସିଂ ଦେଓ, କଲମପୁର ବିଡିଓ ପ୍ରସନ୍ନ କୁମାର ପଟେଲ ସମେତ ଅନ୍ୟାନ୍ୟ ଅଧିକାରୀମାନେ ବାଲିଛଡ଼ା ଆମ୍ରକୁଞ୍ଜ ପରିଦର୍ଶନରେ ଆସି ବିଶଦ ଆଲୋଚନା କରିଥିଲେ। ରାଜସ୍ୱ ବିଭାଗରୁ ସେ ଆମ୍ବ ବଗାୟତର ଏକ ନକ୍ସା ଆଣିବା ସହ ତାର ଡିମାର୍କେସନ କରି ଏରିଆ ଚିହ୍ନଟ କଲା ପରେ କୋଠା ନିର୍ମାଣ କରାଯିବ। କୃଷି ଓ କୃଷକ କଲ୍ୟାଣ ଯୋଜନା ସବୁର କାର୍ଯ୍ୟକାରୀ କରାଯିବା ନେଇ ଆଲୋଚନା କରିଥିଲେ। ଏଥିରେ ଗ୍ରାମବାସୀ ଉପସ୍ଥିତ ଥିଲାବେଳେ କଲମପୁର ବିଜେଡି ବ୍ଲକ ସଭାପତି ନବୀନ ପଣ୍ଡା, ସଦାନନ୍ଦ ଚନ୍ଦନ, ମନୋଜ ନାୟକ, ଅଭୟ ସାହୁ, ମଧୁଛନ୍ଦା ଭଞ୍ଜ, ଜୋନ୍ 2ର ଜିଲ୍ଲା ପରିଷଦ ସଦସ୍ୟା ନିବେଦିତା ହଂସ, ଜୋନ୍ 1ର ଜିଲ୍ଲା ପରିଷଦ ସଦସ୍ୟ ଯୋଗ ଦେଇଥିଲେ। ବନ୍ୟା ପ୍ରପୀଡ଼ିତ ବାଲିଛଡ଼ା ଗାଁ ପୂର୍ବତନ ମନ୍ତ୍ରୀ ନିଜର ମନୋବଳ, ଇଚ୍ଛାଶକ୍ତି ଓ ଆନ୍ତରିକତାର ସହିତ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଥିବାରୁ ଗ୍ରାମବାସୀ ସାଧୁବାଦ ଜଣାଇଥିଲେ। କଲମପୁରରୁ ଭୋଜରାଜ ଛତ୍ରିଆଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।